ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମଇଦାନକୁ ଫେରିବେ ଗାଙ୍ଗୁଲି। ଟ୍ୱିଟରରେ ପୋଷ୍ଟରର ସତ୍ୟତାକୁ ନେଇ ମୁହଁ ଖୋଲିଲେ ସୌରଭ ଦାଦା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପୁଣି ଥରେ ମଇଦାନକୁ ଫେରିବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଲିଜେଣ୍ଡସ୍ ଲିଗ୍ରେ ଗାଙ୍ଗୁଲିଙ୍କ ଖେଳିବାକୁ ନେଇ ଏକ ଟ୍ୱିଟର ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଟୁର୍ଣ୍ଣାମେଣ୍ଟରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଭାଗ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଏହି ପୋଷ୍ଟ ଏବଂ ନିଜ ଖେଳିବାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଦାଦା। ଏଥିସହିତ ସମସ୍ତ ବାଦବିବାଦରୁ ସେ ପରଦା ଉଠାଇଛନ୍ତି। ତେବେ ସମସ୍ତ ଦେଶର ପୂର୍ବ କ୍ରିକେଟରମାନଙ୍କୁ ନେଇ ଆୟୋଜିତ ହୋଇଥାଏ ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ଟିମ୍ ଭାଗ ନେଇଥାଏ। ଏଥିରେ ସଚିନ ତେନ୍ଦୁଲକର, ଇରଫାନ ପଠାନ, ୟୁସୁଫ ପଠାନଙ୍କ ସମେତ ଦିବଙ୍ଗତ ସେନ୍ ୱାର୍ନ ମଧ୍ୟ ଭାଗ ନେଇଥାନ୍ତି। ତେବେ ବୁଧବାର ଲିଜେଣ୍ଡସ୍ ଲିଗ୍ କ୍ରିକେଟ ତରଫରୁ ଏକ ପୋଷ୍ଟ କରାଯାଇଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଚଳିତ ବର୍ଷ ସିଜନରେ ଯୋଡ଼ି ହେବେ ବୋଲି ଏହି ପୋଷ୍ଟରେ ଦର୍ଶାଯାଇଛି। ତେବେ ଏହି ପୋଷ୍ଟରେ ଗାଙ୍ଗୁଲିଙ୍କ ଖେଳିବାର ଏକ ଫଟୋ ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଅପଲୋଡ଼ କରାଯାଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ତେବେ ଏହି ପୋଷ୍ଟର ଉତ୍ତର ରଖିଛନ୍ତି ସୌରଭ ଗାଙ୍ଗୁଲି। ପୋଷ୍ଟ କରିଥିବା ଏହି ଆକାଉଣ୍ଟଟି ଭେରିଫାଏଡ୍ ନୁହେଁ ବୋଲି ଦର୍ଶାଇଛନ୍ତି ଦାଦା। ଏହା ସହିତ Legends League cricketer official website ଆକାଉଣ୍ଟର ଲିଙ୍କ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଗାଙ୍ଗୁଲିଙ୍କ ଖେଳିବାକୁ ନେଇ ପୋଷ୍ଟ ଭାଇରାଲ ହେବା ପରେ ଫ୍ୟାନ୍ସମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଏ ସମସ୍ତ ଚର୍ଚ୍ଚାରେ ବିରାମ ଲଗାଇ ଗାଙ୍ଗୁଲି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଆଲୋଚନାକୁ ଖଣ୍ଡନ କରିଛନ୍ତି। ଏହି ଖବର ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।